ଆଲିଶା, 500ରୁ 500 ମାର୍କ। ଆଲିଶା ଯେତେବେଳେ 500ରୁ 500 ମାର୍କ ରଖିଛନ୍ତି, ତ କେଉଁ ସବଜେକ୍ଟକୁ ଆପଣ ବେଶୀ ଗୁରୁତ୍ୱ ଦେଉଥିଲେ? କେତେ ସମୟ ଧରି ଆପଣ ପଢ଼ାପଢ଼ି କରୁଥିଲେ? ଏବଂ 500ରୁ 500 ମାର୍କ ଯେତେବେଳେ ଆପଣ ରଖିଲେ, ଆପଣଙ୍କୁ ନିଜକୁ କେତେ ଆଶ୍ଚର୍ଯ୍ୟ ଲାଗିଥିଲା? ଆପଣ ନିଜେ କେତେ ଖୁସି ଅନୁଭବ କରିଥିଲେ?
ମୋତେ ଗୋଟେ ଯଦି ପରଫେକ୍ଟ ସ୍କୋର ଆଚିଭ୍ କରିବା ତ ମୋର ଏମ୍ ଥିଲା ଇୟର ଷ୍ଟାର୍ଟିଂରୁ ହିଁ। ତ ତା ପାଇଁ ମୋର ଯେତେ ବି ଟିଚର୍ସ ମାନେ ଥିଲେ, ସେମାନେ ସଜେଷ୍ଟ କରିଥିଲେ କି ସାଇନ୍ସ ଆଉ ମ୍ୟାଥ୍ ଆଉ ଲାଙ୍ଗୁଏଜ ସବଜେକ୍ଟ ଯେତିକି, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ଏମିତି ତ ଯଦି ଦେଖିବାକୁ ଗଲେ ଆପଣଙ୍କୁ ପାଞ୍ଚ ମାନେ ପାଞ୍ଚଟାରୁ ପାଞ୍ଚ ସବଜେକ୍ଟକୁ ହିଁ ଆପଣଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, କିନ୍ତୁ ସେମାନେ ସଜେଷ୍ଟ କରିଥିଲେ କି ମ୍ୟାଥ୍ସ ଆଉ ସାଇନ୍ସ ତାକୁ ବେଶୀ ଷ୍ଟ୍ରଙ୍ଗ କରିବା ପାଇଁ ଆଣ୍ଡ ଲାଙ୍ଗୁଏଜ ସବଜେକ୍ଟସରେ ବେଶୀରୁ ବେଶୀ ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ। ଆଣ୍ଡ ମୁଁ ଦିନରେ ଅନ୍ ଆନ୍ ଆଭରେଜ 3-4 ଘଣ୍ଟା ପଢ଼ୁଥିଲି, କିନ୍ତୁ କନସିଷ୍ଟେଣ୍ଟଲି ମୁଁ 3-4 ଘଣ୍ଟା ପଢ଼ୁଥିଲି।
ତ କେଉଁ ସବଜେକ୍ଟ ଉପରେ ଆପଣ ବେଶୀ ଗୁରୁତ୍ୱ ଦେଇଥିଲେ, ଆଲିଶା?
ମୁଁ କହିବି, ଏମିତି ତ କିଛି ନଥିଲା କି ଗୋଟେ ସବଜେକ୍ଟକୁ ନେଇକି ମୁଁ ବେଶୀ ଲାଇକ୍ ତା ପଛରେ ପଡ଼ିଥିଲି କି ଗୋଟିଏ ସବଜେକ୍ଟରେ ହିଁ ମୋର ଏମ୍ ଥିଲା, ସେମିତି ନାହିଁ। ମୁଁ ପାଞ୍ଚଟାକ ପାଞ୍ଚଟା ସବଜେକ୍ଟକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇଛି ଆଣ୍ଡ ତାଙ୍କୁ ଯେଉଁ ହିସାବରେ ପଢ଼ିବାର ଥିଲା, ତା ପାଇଁ ଅଲଗା ଅଲଗା ଷ୍ଟ୍ରାଟେଜି ମୁଁ ଫଲୋ କରିଛି। ସେଥିପାଇଁ ହିଁ ମୋର ଏଇ ସ୍କୋର ଆସିପାରିଛି।